ଆଇ.ଟି.ଡି.ଏ ତରଫ ରୁ ପାଟଣା ବ୍ଲକ ଅଞ୍ଚଳର ୫୦ ଜଣ ମହିଳା ଚାଷୀ ଙ୍କୁ ସିଞ୍ଚନ ଯନ୍ତ୍ର ଦିଆଗଲା। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଉତ୍ପାଦିକା ଗୋଷ୍ଠୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ୫୦ ଜଣ ମହିଳାଙ୍କୁ କୀଟନାଶକ ଔଷଧ ସିଞ୍ଚନ ଯନ୍ତ୍ର ବଣ୍ଟନ କରାଯାଇଛି। କେନ୍ଦୁଝରଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ପାଟଣା କୃଷି କାର୍ଯ୍ୟାଳୟ ସହଯୋଗରେ ବିଧାୟକଙ୍କ ଦ୍ୱାରା ଏହା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାଏକ ଯୋଗ ଦେଇଥିବା ବେଳେ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର କୃଷି ବିଶେଷଜ୍ଞ ଭାନୁମତୀ ବେହେରା, ପାଟଣା ବିଡ଼ିଓ ଈଶ୍ୱର ଚନ୍ଦ୍ର ନାଏକ, ବ୍ଲକ ଅଧ୍ୟକ୍ଷ ବିଶ୍ଵନାଥ ନାଏକ, ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, କୃଷି ଅଧିଦର୍ଶକ ଦମୟନ୍ତୀ ମହାନ୍ତ, ସହକାରୀ କୃଷି ଅଧିକାରୀ ବର୍ଷା ବୈଶାଳି ଓ ପ୍ରଦାନ ସଂଗଠନର କାର୍ତ୍ତିକ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି କୃଷି ଉପଯୋଗୀ ବୈଦ୍ୟୁତିକ ସିଞ୍ଚନ ଯନ୍ତ୍ରକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦିକା ଗୋଷ୍ଠୀ ସଦସ୍ୟା କିଭଳି ଚାଷ ଜମି ଉପରେ ବ୍ୟବହାର କରାଯିବ ଆଲୋଚନା ମାଧ୍ୟମ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କୃଷି କ୍ଷେତ୍ରରେ ଚାଷ କରି ଅଧିକରୁ ଅଧିକ କିପରି ଲାଭ ଉଠାଇ ପାରିବେ ବିଧାୟକ ଶ୍ରୀ ନାୟକ ଆଶା ପ୍ରକଟ କରିଛନ୍ତି। କାର୍ଯ୍ୟକ୍ରମକୁ କୃଷି ଅଧିକାରୀ ଇନ୍ଦ୍ରଜିତ ପୁହାଣ, ଦୁର୍ଗାଚରଣ ତ୍ରିପାଠୀ ପରିଚାଳନା କରିଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।